Hello everyone, welcome to SS Odia Tutorial. ଆଜିର MCQ 50ରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ଆଉ କେତେକ ପ୍ରଶ୍ନ ଆଜି ଆଲୋଚନା କରିବା। କ'ଣ ରହିଛି ପ୍ରଶ୍ନ? ବାକ୍ୟଂ ରସାତ୍ମକଂ କାବ୍ୟମ୍, ଏହି ଉକ୍ତିଟି କାହାର? ଅପସନ୍ ରହିଛି କରେ ଭରତ ମୁନି, ଖରେ ଆଚାର୍ଯ୍ୟ ଦଣ୍ଡୀ, ଗରେ ରହିଛି ବିଶ୍ୱନାଥ କବିରାଜ, ଘରେ ରହିଛି ଆନନ୍ଦ ବର୍ଦ୍ଧନ। ବାକ୍ୟଂ ରସାତ୍ମକଂ କାବ୍ୟମ୍, ଏ ଯେଉଁ ଉକ୍ତିଟି ରହିଛି ସାହିତ୍ୟ ଦର୍ପଣ ଗ୍ରନ୍ଥରୁ ରହିଛି, ବିଶ୍ୱନାଥ କବିରାଜଙ୍କର ଉକ୍ତି। ଦ୍ୱିତୀୟ ପ୍ରଶ୍ନ, ସାହିତ୍ୟ ଦର୍ପଣ ଅନୁଯାୟୀ ଗଦ୍ୟ କେତେ ଭାଗରେ ବିଭକ୍ତ? ଅପସନ୍ ରହିଛି କରେ 2 ଭାଗ, ଖରେ ରହିଛି 4 ଭାଗ, ଗରେ ରହିଛି 6 ଭାଗ, ଘରେ ରହିଛି 8 ଭାଗ। ସାହିତ୍ୟ ଦର୍ପଣ ଅନୁଯାୟୀ ଗଦ୍ୟ 4 ଭାଗରେ ବିଭକ୍ତ। ଏକରେ ହେଉଛି ମୁକ୍ତକ, ଦୁଇରେ ଚୂର୍ଣ୍ଣକ, ତିନିରେ ବୃତ୍ତଗନ୍ଧ, ଚାରିରେ ଉତ୍କଳିକା। 4 ଭାଗରେ ବିଭକ୍ତ କରାଯାଇଛି ଗଦ୍ୟକୁ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଅଧିକ ଚମକପ୍ରଦ ହେଲେ ତାହାକୁ କେଉଁ ପ୍ରକାର କାବ୍ୟ କୁହାଯାଏ? ଅପସନ୍ ରହିଛି କରେ ଉତ୍ତମ କାବ୍ୟ, ଖରେ ରହିଛି ମଧ୍ୟମ କାବ୍ୟ, ଗରେ ରହିଛି ଅଧମ କାବ୍ୟ, ଘରେ ରହିଛି କୌଣସିଟି ନୁହେଁ। ମୁଖ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଯେତେବେଳେ ଅଧିକ ଚମକପ୍ରଦ ହୁଏ, ତାହା ହେଉଛି ଏକ ଉତ୍ତମ କାବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପନ୍ନ ହୁଏ, ଏ ଯେଉଁ କଥା କିଏ କହିଛନ୍ତି? ଏ ଯେଉଁ ସଂଜ୍ଞା। ଅପସନ୍ ରହିଛି କରେ ବାମନ, ଖରେ ରହିଛି ଭରତ, ଗରେ ରହିଛି ବାଣଭଟ୍ଟ, ଘରେ ଦଣ୍ଡୀ। ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପନ୍ନ ହୁଏ, ଏକଥା ଭରତ ମୁନି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭରତଙ୍କ ନାଟ୍ୟଶାସ୍ତ୍ରରେ କେତୋଟି ରସ ସମ୍ପର୍କରେ ଉଲ୍ଲେଖ ରହିଛି? ଭରତ ମୁନି ନାଟ୍ୟଶାସ୍ତ୍ରର ପ୍ରଣେତା, ତାଙ୍କର ସେଇ ନାଟ୍ୟଶାସ୍ତ୍ରରେ କେତୋଟି ରସ ସମ୍ପର୍କରେ ରହିଛି ଉଲ୍ଲେଖ? ଅପସନ୍ ରହିଛି 7, ଖ ରହିଛି 8, ଗ ରହିଛି 9, ଘ ରହିଛି 10। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ନବରସ ନାହିଁ, ଶାନ୍ତ ରସ ନାହିଁ, ତା ମଧ୍ୟରେ 8ଟି ରସ ରହିଛି। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, ଏହା କେଉଁ ରୀତିରେ ରଚିତ? ଅପସନ୍ ରହିଛି ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି। କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, ଏହା ହେଉଛି ପାଞ୍ଚାଳୀ ରୀତିରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟରେ ହିରୋଇକ୍ ମିଟର ବ୍ୟବହାରକୁ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଅପସନ୍ ରହିଛି କରେ ଆରିଷ୍ଟଟଲ, ଖରେ ରହିଛି ହେଗେଲ, ଗରେ ରହିଛି ହୋମର, ଘରେ ମିଲ୍ଟନ। ମହାକାବ୍ୟରେ ଯେଉଁ ହିରୋଇକ୍ ମିଟର ବ୍ୟବହାର କରାଯାଏ ତାର ଗୁରୁତ୍ୱ ଆରିଷ୍ଟଟଲ ତାଙ୍କର ଗ୍ରନ୍ଥ ପୋଏଟିକ୍ସରେ ଦର୍ଶାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭର୍ଜିଲଙ୍କ ରଚିତ ପ୍ରସିଦ୍ଧ ମହାକାବ୍ୟର ନାମ କ'ଣ? ଅପସନ୍ ରହିଛି Iliad, Odyssey, Paradise Lost, Aeneid. Virgil ଯେଉଁ ପ୍ରସିଦ୍ଧ ମହାକାବ୍ୟ ରଚନା କରିଥିଲେ ତାର ନାମ ହେଉଛି ଏନିଡ୍। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟ ହେଉଛି ଜାତୀୟତାର ଅଭିବ୍ୟକ୍ତି, ଏଭଳି ଯେଉଁ ମତ କେଉଁ ଦାର୍ଶନିକଙ୍କର? ଅପସନ୍ ରହିଛି କରେ ହେଗେଲ, ଖରେ ରୁଷୋ, ଗରେ ରହିଛି ପ୍ଲାଟୋ, ଘରେ ସୋଫୋକ୍ଲିସ୍। ମହାକାବ୍ୟ ହେଉଛି ଜାତୀୟତାର ଅଭିବ୍ୟକ୍ତି, ଏ ଯେଉଁ ମତଟି ଏ ହେଗେଲ, ଦାର୍ଶନିକ ହେଗେଲ ମତ ଦେଇଛନ୍ତି। ଆଜିର ଶେଷ ପ୍ରଶ୍ନ, ଭାବୋଦ୍ଦୀପନାବାଦ ବା ଇମ୍ପ୍ରେସନିଜିମକୁ ପ୍ରଥମେ ଚିତ୍ରକଳାରେ କିଏ ବ୍ୟବହାର କରିଥିଲେ? ଅପସନ୍ ରହିଛି କରେ କ୍ଲାଉଡ୍ ଡ୍ୟୁବସି, ଖରେ ସ୍ଲେଗେଲ, ଗରେ ଜାଁ ମୋରିଆସ୍, ଘରେ ରହିଛି କ୍ଲାଉଡ୍ ମୋନେଟ୍। ଭାବୋଦ୍ଦୀପନାବାଦ ରହିଛି, ତାର ପ୍ରଥମେ ଚିତ୍ରକଳାରେ ଯେଉଁ ବ୍ୟବହାର ହେଇଥିଲା, କ୍ଲାଉଡ୍ ମୋନେଟ୍ ଏହାକୁ ବ୍ୟବହାର କରିଥିଲେ। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.